ସରିଲା ଓଜେଇଇ ପରୀକ୍ଷା। ରାଜ୍ୟର 20ଟି ସହରରେ 53ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 29,901 ଜଣ ଛାତ୍ରଛାତ୍ରୀ। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଛି ପରୀକ୍ଷା। ଆଜି ଅଫଲାଇନ୍ ମୋଡ୍ରେ ହୋଇଛି ପରୀକ୍ଷା। B Pharma lateral entry, BTech integrated, MBA lateral entry B Pharma ପାଇଁ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଦୁଇଟି ସିଟିଂରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ବିଟେକ୍ ପାଇଁ ଡିପ୍ଲୋମା ଛାତ୍ରଛାତ୍ରୀ ଅପରାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ପରୀକ୍ଷା ଦେଇଥିଲେ। ଫିଜିକ୍ସକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ରହିଥିବା ବେଳେ ଅନ୍ୟ ପରୀକ୍ଷା ବେଶ୍ ଭଲ ହୋଇଥିବା କହିଛନ୍ତି।
ବି ଫାର୍ମା ପେପର ଥିଲା, ଫିଜିକ୍ସ ଟଫ୍ ଥିଲା, ଫିଜିକ୍ସ କେମିଷ୍ଟ୍ରି ଟଫ୍ ଥିଲା, ବାୟୋଲୋଜି ଭଲ ଥିଲା, ପେପର ଥିଲା ଆଣ୍ଡ ମ୍ୟାଥ୍ ବି ଟିକେ ସହଜ ଥିଲା। ବଟ୍ then physics ଆଉ କେମିଷ୍ଟ୍ରି ବହୁତ ଟଫ୍ ଥିଲା। ଫିଜିକ୍ସ ପାର୍ଟଟା ବହୁତ ଟଫ୍ ଥିଲା। ଦେଖାଯାଉ ର୍ୟାଙ୍କ କ'ଣ ଆସୁଛି। ପୁରା ଦେଇଛି, ପୁରା ଆସିବ ଆଶା କରୁଛି। ଫାନି ଯୋଗୁଁ ତ ବହୁତ ଅସୁବିଧା ହେଇଥିଲା, ତାପରେ ବି ଭଲ ଆଶା କରିଲେ।
ବି ଫାର୍ମ ଦେଇଛି ମୁଁ, ଆଉ ଯାହା ବି କରିଛି 90% ମୁଁ ମୋର ଦେଇଛି। ଆଉ କୋଶ୍ଚିନ୍ ଏତେ ବି ହାର୍ଡ଼ ନଥିଲା, ଇଜି ଥିଲା। ହାର୍ଡ଼ ବି ଥିଲା କିଛି, କିନ୍ତୁ ଇଜି କାଫି ଥିଲା। ତ ଆଶା କରୁଛି ପିଲାମାନେ ଭଲ କରିଥିବେ ସମସ୍ତେ। ର୍ୟାଙ୍କ ସେମିତି କହିପାରିବିନି, କିନ୍ତୁ ଯେତିକି ଆଭରେଜ୍ ଭିତରେ ଯଦି ଆସିଗଲା ତେବେ ଭଲ କଥା।